ଦେଖ, ମେଟ୍ରୋ କିଛି ମୁଁ ଆଗରୁ ଆକ୍ଚୁଆଲି ମେଟ୍ରୋ ପ୍ରୋଜେକ୍ଟକୁ ନିଜେ ଅବଜେକ୍ଟ କରୁଥିଲି। କାହିଁକି ଆଗ ଏମାନେ ରାସ୍ତାଟାକୁ ଠିକ କରୁନାହାନ୍ତି। ଗୋଟେ କମନ ସେନ୍ସ, ମୁଁ ମ୍ୟୁନିସିପାଲିଟି କମିଶନରକୁ କହିଲି, ଆଜ୍ଞା, ଜୟଦେବ ବିହାରରୁ ଆପଣ ନନ୍ଦନକାନନ ଯାକେ ଆପଣ you turn ଗୁଡାକ ଠିକ କରିନାହାନ୍ତି। ଗୋଟାଏ ଲୋକ ଯଦି ଠିଆ ହବ you ଟର୍ନରେ, ପୁରା ଏପଟ ଟ୍ରାଫିକ, ସେପଟ ଟ୍ରାଫିକ ସବୁ ବନ୍ଦ। ତାଙ୍କୁ କାନ ମୋଡିକିରି ନେଇକି ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ବୁଲେଇକି ଆଣି ଦେଖ, ଏମିତି ହୁଏ you turn. ଆଜ୍ଞା, 10ଟା you turn ଯଦି ଠିକ ହେଇଯିବ, ମେଟ୍ରୋ ଦରକାର ହବନି। ଏକ୍ସଟ୍ରା ଲେନ୍ ନାହିଁ, ବୁଲିବାକୁ ଜାଗା ନାହିଁ, ତ ରହିଲେ ସମସ୍ତେ ଜାକି ହେଇକିରି। ତ ଏମାନେ ରୋଡ ସିଷ୍ଟମଟାକୁ ଠିକ କରୁନାହାନ୍ତି, ଯୋଉଟା ମାତ୍ର 1000 କୋଟି ଭିତରେ ପୁରା ଛିନଛତର ହେଇଯିବ ଭୁବନେଶ୍ୱରଟା। ତାପରେ କର ମେଟ୍ରୋ। ଆଉ ମେଟ୍ରୋ କରିଦବ, ତଳ ରୋଡ ବନ୍ଦ କରିଦବ, ଆଉ ଲାଭ କଣ ହେଲା?
273 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ତାପରେ ସରକାର ପ୍ରକଳ୍ପ
ଆମ ସରକାର, ଶୁଣ, ନବୀନ ସରକାର କେବଳ ହୋର୍ଡିଂ ପାଇଁ କରୁଥିଲେ। ଏ ମେଟ୍ରୋ ହବ, ମେଟ୍ରୋ ହବ, ହୋର୍ଡିଂ ଲାଗିଗଲା ସବୁଆଡେ। ତାଙ୍କର ମେଟ୍ରୋ ପ୍ରଫିଟ ହବ, ଲସ୍ ହବ, କଣ ହବ, ସେସବୁ ନାହିଁ। ଏମାନେ ଆସିଲେ, ଏମାନେ ପୁରା ପ୍ରୋପାଗାଣ୍ଡା ସରକାର ହେଲା। ଏ କେବଳ କହିବେ କି ଆମେ କରିବୁ, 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 କିନ୍ତୁ କଲା ବେଳକୁ ସବୁ ବାହାର ଲୋକ କରିବେ। ତ ଆଜିକା ଡେଟରେ ଯଦି ଅଡାନୀ ଡିସାଇଡ କରିବେ, ନାଇଁ ନାଇଁ, ମେଟ୍ରୋ କରିବା, ତାହେଲେ ମେଟ୍ରୋ ହବ। ଅଡାନୀ ଏଇନେ ଖଣି ଖୋଳିବାରେ ବ୍ୟସ୍ତ, ଖଣିରୁ ପାଇପ ଲାଇନ ପକେଇବାରେ ବ୍ୟସ୍ତ। ଆମ ଟ୍ରକ୍ ବାଲା ଦେଖିବୁ ଭିକ ମାଗିବେନି। ଓଡିଆ ଟ୍ରକ୍ ବାଲା ଯେତେବେଳେ ଅଡାନୀର ପାଇପ ଲାଇନ ପଡିଯିବ ସବୁଆଡୁ ଡାମରା ପୋର୍ଟକୁ, ଏସବୁ ଅନେଇଥିବ, ଆରେ ମାଲ ତ ପାଇପ ଲାଇନରେ ଗଲା, ଆମେ ଟ୍ରକ୍ ଧରିକି ବସିଥିବୁ। ତ ଯେବେ ଯାଏଁ ଦିଲ୍ଲୀ ଡିସାଇଡ କରିବନି, ଇଏ କଠପୁତଲି ସରକାର କରିବ କଣ? ଇଏ ଖାଲି ସାଇନ କରିବାକୁ ବସିଛନ୍ତି।
ହୁକୁମ ଆସିଲେ ପ୍ରକଳ୍ପ ଆରମ୍ଭ ହବ।
ହୁକୁମ ଆସିଲେ, ଆଉ ହୁକୁମରେ ଅଡାନୀଙ୍କର ପ୍ରଫିଟ ହେଲେ। ସୋଲାର ଲାଗୁଛି, କାଇଁ ଅଡାନୀ ଲଗେଇବ ଓଡିଶା ସାରା? ସବସିଡିଟା ଲୋକ ପାଖକୁ ଯାଉନି, ଅଡାନୀ କମ୍ପାନୀ କି ଯାଉଛି। ହେଲା, ଏ ଛୋଟିଆ ଏକ୍ସାମ୍ପଲ। ପାଇପ ଲାଇନ ଅର୍ଡର ନେଇଗଲା, ସମସ୍ତିଙ୍କ ଘରକୁ ଗ୍ୟାସ ଟା ଅଡାନୀ ପାଇପ ଲାଇନରେ ଆସିବ। କିଏ ଅର୍ଡର ଦେଲା ତାକୁ? ଏଇନା କୋଇଲା ଖଣି ତକ ଆମର ଓଏମଡି ସେମିତି ତ ନେଇପାରିବେନି। ଯଦି ଓଡିଶାରେ ଖଣି ଅଛି, ତାହେଲେ ଖୋଳିବା ଦାୟିତ୍ୱ ଅଡାନୀର ଆଉ ବିକିବା ଦାୟିତ୍ୱ ଅଡାନୀର। ତମେ ମାଲିକ, ତମକୁ ଆମେ କିଛି ପଇସା ଦବୁ, କମିଶନ ଦବୁ। ତ ଏଇଠି ଅସୁରଙ୍କର ସରକାର ଚାଲିଛି। ଜୟ ଶ୍ରୀରାମ କହିକିରି, ଓମ ନମ ଶିବାୟ କହିକିରି, ହନୁମାନଙ୍କ ନାଁ ଧରି ଏସବୁ କଣ କରୁଛନ୍ତି? ବଡ ବଡ ଅସୁର ତିଆରି କରୁଛନ୍ତି। ତ ଏଠି ମେଟ୍ରୋ ହବାର ନାହିଁ ନା ସେ ରୋଡ ବଦଳିବାର ଅଛି। ଏ କେବଳ ସୁଭଦ୍ରା ଯୋଜନାରେ ଯିଏ ଲକ୍ଷେ କୋଟି ଟଙ୍କା ଉଡେଇ ଦଉଛି, ସେ ମାକୁ ମୁଁ ପଚାରିବାକୁ ଚାହୁଁଛି, ତୋ ପୁଅର ଚାକିରିଟା ଆସିବ କୋଉଠୁ? ତୋ ନେଲୁ ସୁଭଦ୍ରା ପଇସା, ତୋଠୁ ପଇସା ନେଇ ତୋ ସ୍ୱାମୀ ମଦ ପିଇଲା, ପଇସାଟା କଣ ହେଲା? ବିଲକୁଲ ପାଣିରେ ବର୍ବାଦ ହେଲା। ତାହେଲେ ଯୋଉ ପଇସାଟା ଏଜୁକେସନରେ ଲାଗିଥାନ୍ତା, ଯୋଉ ପଇସାଟା ଜବ କ୍ରିଏସନରେ ଲାଗିଥାନ୍ତା, ସେ ପଇସା ତମେ ପିଇକିରି ଖାଇକିରି ଝାଡା ବସିଦେଲ। କହିବାକୁ ଗଲେ ଗଲା। ଅନେଇଥିବ, ପୁଅ ଡ୍ରଗ ଏଡିକ୍ଟ ହେଇ ମଦୁଆ ହେଇ ବୁଲିବନି, ମତେ କହିବ। ତମ ଆଖିରୁ ଯୋଉ ଲୁହ ବାହାରିବନି, ସେ 10,000 ସେତେବେଳେ ମନେ ପଡିବ। ଜୟ ଜଗନ୍ନାଥ।